କଲରା ଫସଲରେ କ୍ଷତି ଯଦି କିଏ ସବୁଠୁ ଅଧିକ ପହଞ୍ଚେଇଥାଏ, ତେବେ ସେ ସଂକ୍ରମଣ ଜନିତ କ୍ଷତିର ମୁଖ୍ୟ କାରଣ ଫଳମାଛି। ଏ ମାଛି କଲରା ଫଳରେ ଉପରି ଅଂଶରେ କଣା କରି ଭିତରେ ପ୍ରବେଶ କରନ୍ତି ଓ ଫଳର ଭିତର ଅଂଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। ଫଳର ଯେଉଁ ଉପରି ଭାଗରେ କଣା କରନ୍ତି, ସେହି ସ୍ଥାନରୁ ହିଁ ଫଳଟି ବାଙ୍କି ଯାଇଥାଏ। ଫଳମାଛିର ସଂକ୍ରମଣରେ ଫଳଟି ପାଚି ଲାଲ ରଙ୍ଗ ହେବା ଭଳି ଦେଖାଯାଏ। ଫଳମାଛି ଫଳକୁ କଣା କରି ପ୍ରବେଶ କରନ୍ତି ଏବଂ ଅଣ୍ଡା ଦେଇଥାନ୍ତି। ସେହି ଅଣ୍ଡାରୁ 2ରୁ 3 ଦିନ ଭିତରେ ଶୁକ ବାହାରନ୍ତି। ସେମାନେ ଫଳର ମାଂସଳ ଅଂଶକୁ ଖାଆନ୍ତି। ଏହି ଫଳମାଛି ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀଟି ବିଶେଷ ଭାବରେ ଯତ୍ନଶୀଳ ହେବାକୁ ପଡ଼େ। ଠିକ୍ ସମୟରେ ଠିକ୍ ଉପଚାର ନ କଲେ ମାଛି ସଂଖ୍ୟା ବୃଦ୍ଧି ଘଟିଥାଏ ଏବଂ ପରବର୍ତ୍ତୀ ଚାଷ ଋତୁ ପାଇଁ ଏକ ସମସ୍ୟାର କାରଣ ପାଲଟିଥାଏ। ଖରାଦିନେ ଗହୀର ଚାଷ କଲେ ମାଟି ଭିତରେ ଥିବା ଫଳମାଛିର ଶୁକ ହଳ ଦ୍ୱାରା ନଷ୍ଟ ହେବା ସଙ୍ଗେ ସଙ୍ଗେ ମାଟି ତଳ ଉପର ହେବା କାରଣ ଯୋଗୁଁ ସୂର୍ଯ୍ୟଙ୍କ ପ୍ରଖର କିରଣର ତାପରେ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଏହାଛଡ଼ା ଏ ସମସ୍ୟାରୁ ବର୍ତ୍ତିବା ପାଇଁ ଅଣ୍ଡିରା ଫଳମାଛିକୁ ଆକର୍ଷିତ କରି ନିୟନ୍ତ୍ରଣ କରିଦେଲେ ମାଇ ମାଛି ସହିତ ଅଣ୍ଡିରା ମାଛିର ସଙ୍ଗମ ହୋଇପାରେନି, ଯାହାଦ୍ୱାରା ଶୁକ ଉତ୍ପାଦନକାରୀ ଅଣ୍ଡା ମଧ୍ୟ କମିଥାଏ। ଏଥିପାଇଁ ଯନ୍ତା ତିଆରିର ଆବଶ୍ୟକତା ପଡ଼େ। ପ୍ରାୟ 1.2 ସେଣ୍ଟିମିଟର ମୋଟେଇର 5 ଗୁଣନ 5 ସେଣ୍ଟିମିଟର ବର୍ଗାକାର ପ୍ଲାଇ ପଟା ଖଣ୍ଡେ ଆବଶ୍ୟକ। ଇଥାନଲ, ମିଥାଇଲ ୟୁଜିନଲ, ମାଲାଥିଆନ୍ ବା ଡିଡିଭିପି 6, 4, 1 ଅନୁପାତରେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିବାକୁ ପଡ଼େ। ଏଥିରେ କଟା ହୋଇଥିବା ପ୍ଲାଇଉଡ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ଭିଜାଯାଏ। ସାଧାରଣତଃ ଏହି ପଟାରେ 13ରୁ 14 ମିଲିଲିଟର ମିଶ୍ରଣ ଭେଦିବାରେ ଖର୍ଚ୍ଚ ହୁଏ। ବର୍ଷା ଯୋଗୁଁ କାଳେ କାଠଖଣ୍ଡର କାର୍ଯ୍ୟଦକ୍ଷତା ଶକ୍ତି ଓଦା ହେଇ କମିଯିବ କିମ୍ବା ନଷ୍ଟ ହୋଇଯିବ, ସେଥିପାଇଁ ଚଉଡ଼ା ମୁହଁ ପ୍ଲାଷ୍ଟିକ ବୋତଲର ଆବଶ୍ୟକତା ପଡ଼ିଥାଏ। ପ୍ଲାଷ୍ଟିକ ବୋତଲର 3 ଇଞ୍ଚ ତଳକୁ ଚାରିପଟୁ ଚାରିଟି ଫୁଟା କରିବାକୁ ପଡ଼ିବ, ଯେଉଁ ଫୁଟା ଦେଇ ପୋକମାନେ ଭିତରକୁ ଯାଇପାରିବେ। ବର୍ତ୍ତମାନ କାଠପଟାକୁ ଲୁହା ତାରରେ ବାନ୍ଧି ବୋତଲର ଠିପିକୁ କଣା କରି ଠିପି ବନ୍ଦ କରି ଦିଆଯାଏ। ବର୍ତ୍ତମାନ ଯନ୍ତାଟି ତିଆରି ହେଇଗଲା। ମିଥାଇଲ ୟୁଜିନଲ ଯାହା କାଠରେ ଭିଜିଛି, ତାର ବାସ୍ନାରେ ଆକୃଷ୍ଟ ହୋଇ ଫଳମାଛି କଣା ଦେଇ ସେଥିରେ ବସନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି କାଠର କାର୍ଯ୍ୟଦକ୍ଷତା 2ରୁ 3 ମାସ ରହିଥାଏ। ହଳଦୀ ରଙ୍ଗର ଯନ୍ତା ଫଳମାଛି ଧରିବାରେ ସହଜ ହୁଏ। ପ୍ରତି ହେକ୍ଟର କଲରା ଚାଷ ଜମି ପାଇଁ 10ଟି କାଠଖଣ୍ଡ ଦରକାର ହେଇଥାଏ। ଏହାକୁ ଭାଡ଼ି ତଳେ ବା ଲଟା ମାଡ଼ିଥିବା ଖୁଣ୍ଟିରେ ପତ୍ର ଗହଳ ଭିତରେ ଝୁଲାଯାଏ।